ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଇନ୍ଦ୍ରଙ୍କ ହସ୍ତରେ ବୃକାସୁର ବିନାଶ ଓ ଅଗସ୍ତିଙ୍କ ମହିମା ବର୍ଣ୍ଣନା, ଦ୍ୱିତୀୟ ଭାଗ। ବେଦମନ୍ତେ ଆହୁତି ପାଇନ ବୈଶ୍ୱାନର ପ୍ରବଳ ପ୍ରତାପୀ ହୋଇଲା ବାହାର, ତା ମଧ୍ୟରୁ ଜାତ ହେଲା ଏକ କୁମାର। କୋତାନ୍ତ ସମାନ ରୂପ ଦିଶିଲା ତାହାର, ତମଗଣ ଜାତ ହୋଇ ରାକ୍ଷସ ହୋଇଲା। ବେଲୋଇର ପର୍ବତ ପରାୟ ବଢ଼ିଲା, ତିନି ଗୋଟି ଶିର ତାର ଦିଶେ ଭୟଙ୍କର। କୋଳାର ଚକ ପରାୟ ନେତ୍ର ତାହାର, ପ୍ରବଳ ବାରିଦ ପ୍ରାୟ କହି ଗରୟନ। ଦାରିରେ ସ୍ୱର୍ଗପୁରେ ଯାଇ ସେ ବହନ, ଦେଖି ଦେବତାମାନେ ବ୍ୟଥିତ ହୋଇଲେ। ବହୁତ ସମୟ କରି ତାରେ ନ ପାରିଲେ, ତାର ପାଦଘାତ ତିନି ପୁରଏ କମ୍ପଇ। ପ୍ରଳୟ ଗର୍ଜନ ପରି ନାଦ ଯେ ଶୁଭଇ, ବନ ପର୍ବତ ଡିଙ୍ଗର ନ ମାନି ରହିତ। ଖାଲ ଢିପ ସମାନ ଯେ କଲା ପାଦାଘାତ, ଦେବତାଏ ଯେତେ ଅସ୍ତ୍ର କରନ୍ତି ପ୍ରହାର। ପାତି ବିସ୍ତାଇ ଆକାଶ କରଇ ଅସୁର, ବାର ବାର ତା ନିକଟୁ ହାଇ ଦେବଗଣ। ଧାତାଙ୍କ ପାଶରେ ଯାଇ ପଶିଲେ ଶରଣ, ଦେବଙ୍କ ବିକଳ ଦେଖି ବିଧାତା ବୋଇଲେ, କୌଣସି ଅସ୍ତ୍ରେ ରହିତ ନ ମରିବ ବଲେ। କେବଳ ଏକ ଉପାୟ ଯେବେ କହିପାର, ତାହେଲେ ନିଶ୍ଚୟ ମରିବ ଦୁର୍ଦାନ୍ତ ଅସୁର। କରଯୋଡ଼ି ଦେବତାଏ ବିନୟ ପୁଛନ୍ତି, କୁହ ଦେବ କିପରି ମରିବ ଦୁଷ୍ଟମତି। ବିଧାତା ବୋଇଲେ ଯେବେ ଦଧୀଚି ଅସ୍ଥିରେ ବ୍ରଜ ତିଆରି ମାରିବ ମରିବେ ଅସୁରେ। ଶୁଣି ଦେବତାମାନଙ୍କ ଭାଲେ ବିଫଳ ହୋଇ, କେଉଁ ପରି ତାଙ୍କ ଠାରୁ ଅସ୍ଥି ଆଣିବଇ। ତପି ଶ୍ରେଷ୍ଠ ଦଧୀଚି ଯେ ମହାଜ୍ଞାନବାନ, କିଏ ତାଙ୍କ ସଙ୍ଗେ ବାଦ ସାଧିବ ମହାନ। ଦାତା ବୋଇଲେ ସକଳ ଦେବତାଏ ଯାଇ, ବିନୟ ମାଗିଲେ ଅସ୍ଥି ଦେବେ ତପି ସାଇଁ। ଲୋକହିତ ଲାଗି ଲୋଭ ମୋହ ତ୍ୟାଗ କରି, ପ୍ରାଣ ମଧ୍ୟ ତୁଚ୍ଛ ମନଥାନ୍ତି ତପି ଚାହିଁ। ତହିଁ ସର୍ବଦେବଗଣ ଏକ ମିଳ ହୋଇ, ଦଧୀଚିଙ୍କ ଆଶ୍ରମରେ ମିଳିଲେ ଯାଇ। କରପତ୍ର ଧରି ସର୍ବେ ଯାଆନ୍ତି ପ୍ରଣତି, ଯୋଗ ବଳେ ସବୁ କଥା ଚିତ୍ତେ ଜାଣି ଜ୍ୟୋତି। ବୋଇଲେ ହେ ଦେବଗଣେ, ତୁମ୍ଭେ ଯହିଁ ପାଇଁ ଆସିଅଛ, ତାହା ମୁହିଁ ସବୁ ଜାଣିଲ ସଇ। କିନ୍ତୁ ଜନହିତ ଲାଗି ବୋଇଲେ ହେ ଦେବଗଣ, ତୁମ୍ଭେ ଯହିଁ ପାଇଁ ଆସିଅଛ, ତାହା ମୁହିଁ ସବୁ ଜାଣି ସଇ। କିନ୍ତୁ ଜନହିତେ ଲାଗି ଯାହା ଦରକାର, ଦେବା ଲାଗି ଦୁଃଖ ନାହିଁ ମନରେ ମୋହର। ଏ ସାର ମନୁଷ୍ୟ ଜନ୍ମ ଅତି ଅକାରଣ, ଅସ୍ତ୍ର ଚର୍ମ ସାର ପୁଣି କମେ କିତ ପୁଣ। ଜନ୍ମ ହୋଇଲେ ପ୍ରାଣୀ ନିଶ୍ଚୟ ମରଇ, ମୃତ୍ୟୁ ପରେ ତାହାର ଏ ସର୍ବଲୋପ ହୋଇ। ମୁହିଁ ମଧ୍ୟ ଦିନେ ହେଲେ ତେଜିବି ଶରୀର, ମାଟି ସଙ୍ଗେ ମିଶିଯିବ ଜଡ଼ ଦେହ ମୋହର। ଯଦି ଆଜି ଲାଗିବ ଶ୍ରୀଦେବଙ୍କ କାର୍ଯ୍ୟରେ, ତେବେ ତିଳେ ମାତ୍ର ମନ ଜନ ନାହିଁ ମୋରେ। ଏହା କହି ଯୋଗସନେ ବସି ମୁନିବର ବ୍ରହ୍ମଦଣ୍ଡେ ଲଗାଇଲେ ଲୟ ସେ ସତ୍ୱର। ବାହ୍ୟ ଜ୍ଞାନ ଲୋପ ହେଲା ଦେହର ତାଙ୍କର, ପାଣତେ ମିଶିଲେ ସେ ପରମ ପଦର। ଦେହ ଯହୁଁ ଦଧୀଚିଙ୍କ ପରାଣ ସାରିଲା, ଜଳ ପରେ ମାଟି ପିଣ୍ଡ ଗୋଟି ପଡ଼ିଗଲା। ଦେଖିଣ ଦେବତା ମାନେ ଆନନ୍ଦ ହୋଇଲେ, ମାଂସ ଝାଳରେ ତାଙ୍କ ଅସ୍ଥି ଘେନିଗଲେ। ସେହି ଅସ୍ଥି ବିଶ୍ୱକର୍ମା ବଜ୍ର ତିଆରିଲା, ଇନ୍ଦ୍ରଙ୍କର କରେ ନେଇ ଅର୍ପଣ କଲା। ଦଧୀଚିଙ୍କ ଅସ୍ଥି ବଜ୍ର ଯତନେ ରଖିଣ, ତାକ ମାରିବା ଲାଗି ମନରେ ପାଞ୍ଚିଣ। ସୁଯୋଗ ଦିନ ଲୋକ ଶୁଣାଶିର, ଏ ସମୟ ଦିନେ ଟାଟ ଘେନିଣ ଅସୁର। ଧାରି ଯାନ୍ତେ ସର୍ବ ଇନ୍ଦ୍ର ବଜ୍ର ଯେ ମାରିଲେ, ଅସୁରଙ୍କର ଦେଖି ରହି ପଳାଇଲେ। ଭୟ ଇନ୍ଦ୍ର ବିଷ୍ଣୁ ପାଶେ ପଶିଲା ଶରଣ, ତାହା ଦେଖି ତେଜ ଦାନ କଲେ ନାରାୟଣ। ଦେବଗଣଙ୍କୁ ସିଏ ତେଜ ଦାନ କଲେ, ପୁଣି ଦେବ ଦାନବଙ୍କ ସହିତ ଯୁଝିଲେ। ଓମ୍ ଜୟ ଶ୍ରୀ ସୀତା।